ମଣିଷର ରାସ୍ତା କଣ?
କିଏ ତମେ?
ବନ୍ଦେ ପୁରୁଷୋତ୍ତମ। ଯାହାକୁ ତୁ ବାହା ହେଲୁ ଶାଢୀ ଶଙ୍ଖା ଦେଇରେ, ସେଇ ତୋତେ ଖାଉଅଛି କାଳ ସର୍ପ ହେଇରେ।
କିନ୍ତୁ ଏଠି ତମର କାମ କଣ?
ମୁଁ ଜଣେ ତ୍ରିକାଳଦର୍ଶୀ। ମୁଁ ଯୋଗ ବଳରେ ମୁଁ ଜାଣିପାରିଛି ତମେ ବଡ ଅସହାୟ ଅବସ୍ଥାରେ ଅଛ, ଆଉ ଅଳ୍ପ ଦିନର ତମ ଆୟୁଷ ସରିଯିବ। ଏ ପୃଥିବୀ ପାଇଁ ଆଉ ଦିନ କେଇଟାର ଅତିଥି ତମେ।
ସେଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ମୁଣ୍ଡ ଖେଳିବା ତମର କିଛି ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ଚାଲିଯିବି? ଦକ୍ଷିଣାଟା ନ ନେଇ ଚାଲିଯିବି କେମିତି? ଏଇଠି ବା ମୋ ପାଉଣା ବାବଦକୁ ଟଙ୍କା 50,000 ଝୁଲିରେ ପୁରା ମୁଁ ବରଂ ପଳେଇବି।
50,000?
ହଁ।
କିଏ ତମେ?
ମାଣିଆ, ମାଣିଆ ମଢୁଆଳ, ଡେଞ୍ଜରିୟସ ମାଓବାଦୀ। ତମ ଆନିକି ଆଉ କେହି ନୁହଁ, କିଡନାପ କରେଇଥିଲି ମୁଁ।
ମୁଁ ତୋତେ ପୋଲିସ କରିଦେବି।
ହଁ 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 ହଁ, ମତେ ପୋଲିସ ଆରେଷ୍ଟ କରି ନେଇଗଲେ। ଆଜି ପର୍ଯ୍ୟନ୍ତ ଲୁଚି ରହିଥିବା ରାମାୟଣ କାହାଣୀଟା ତମ ବାପାଙ୍କ ଆଗରେ ଧରା ପଡିଯିବନି? ଆରେ ବାପାଙ୍କୁ ବା ସତଟା ଜଣେଇ ଦବନି ବୋଲି ତମେ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଅଭିନୟ କରି ଚାଲିଛ। ତମକୁ ଯେ କ୍ୟାନ୍ସର, ଏଇ କଥାଟା ତମେ ଏପର୍ଯ୍ୟନ୍ତ ତମ ବାପାଙ୍କୁ ଜଣେଇନା। ଏ ବାବୁ, ଏ ମାଣିଆଟା ବହୁତ ବଡ ହାରାମି। ବିନା କାରଣରେ ସେ କାହା ଘରେ ପାଦ ବି ପକେଇ। ସିଧା କଥା, ଟଙ୍କା 50,000 ଦିଅ, ତା ନହେଲେ ତମକୁ କ୍ୟାନ୍ସର ହେଇଛି ବୋଲି ଏବେ ତମ ବାପାଙ୍କୁ ମୁଁ ଜଣେଇଦେବି।
ଆରେ 50,000 ଟଙ୍କା ମୋ ପାଖରେ ଥିଲେ ମୁଁ କଣ କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରନ୍ତିନି? ନିଃସ୍ୱ ଅସହାୟ ମଣିଷଟେ ମୁଁ, ଏତେ ଟଙ୍କା ମୋ ପାଖରେ ଆସିବ କୋଉଠୁ?
କିନ୍ତୁ ତ ପାଉଣା ନ ନେଇ ମାଣିଆ କୁଆଡେ ଯିବନି, ଆସିଛି ମାନେ ନେବ ନା ଆଉ। ଯୋଉଠୁ ଯେମିତି ହେଲେ ତମକୁ ଟଙ୍କା ଦେବାକୁ ପଡିବ।
ତମେ ବୁଝୁନ କାହିଁକି? ଏତେ ଟଙ୍କା ମୋ ପାଖରେ ନାହିଁ।
ମୁଁ କିଛି ଶୁଣିବିନି। ଟଙ୍କା ନଦେଲେ ଏବେ ତମ ବାପାଙ୍କୁ ସବୁ ସତ କଥା ମୁଁ କହିଦେବି।
ମୋ ବାପାଙ୍କୁ ତମେ କିଛି କୁହନି, କିଛି କୁହନି। ତମେ ଏକଥା ସେ ଜାଣିଲେ ସାରା ଜୀବନ ଆଖିରୁ ଲୁହ ଗଡ଼େଇବେ। ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ, ତମେ ତାଙ୍କ ପାଦ ତଳୁ ଉଠି ଆସ, ଟଙ୍କାଟା ମୁଁ ତାଙ୍କୁ ଦଉଛି।
ବନ୍ଦେ ପୁରୁଷୋତ୍ତମ। ତମେ ଟଙ୍କା ଦବ? ଦିଅ, ଯିଏ ଦେଲେ ଚଳିବ, ମୋର କିନ୍ତୁ ଟଙ୍କାଟା ଦରକାର।
ସେ କଥା ମୁଁ ଜାଣିଛି, ତମ ଭଳି ଅମଣିଷ ମାନେ ଟଙ୍କା ଛଡା ଆଉ କିଛି ବି ଦେଖିପାରନ୍ତିନି।
କିନ୍ତୁ ଖୁସି, ଏତେ ଟଙ୍କା ତମେ ଆଣିବ କୋଉଠୁ?
ଟଙ୍କା ସିନା ମୋ ପାଖରେ ନାହିଁ, ହେଲେ ଗହଣା ଗୁଡାକୁ ବିକିଦେଲେ 50,000ରୁ ଅଧିକ ହବ।
ଆରେ ସତ କଥା ତ, ଏ ଗହଣା ଗୁଡାକ ବିକ୍ରି କରିଦେଲେ ଟଙ୍କା 50,000 ଅଧିକା ହବ। ଏ ଦିଅ ଦିଅ, ସେ ଗହଣା ମତେ ଦିଅ, ଶୀଘ୍ର ଖୋଲିକି ଦିଅ।
ହଁ, ରୁହ, ମୁଁ ଦଉଛି। ହଁ, ନିଅ।
ଆଉ ସେଇଟା?
ଖବରଦାର! ଏଇଟା ମୋ କୀର୍ତ୍ତି ମତେ ଦେଇଥିଲେ, ଏଥିରେ ତାଙ୍କ ଫଟୋ ଲାଗିଛି। ଏଇ କେରାଟକୁ ଛୁଇଁବାକୁ ଚେଷ୍ଟା କରିବ ତ ମୁଁ ତମକୁ ଜୀବନରୁ ମାରିଦେବି।
ବନ୍ଦେ ପୁରୁଷୋତ୍ତମ। ଅଧିକ ଲୋଭ କଲେ ମଣିଷର ମୃତ୍ୟୁ ହୁଏ ମାଣିଆ। ଯେତିକି ପାଇଲୁ ସେତିକିରେ ସନ୍ତୁଷ୍ଟ ହୋଇ ଚୁପଚାପ ଜାଗା ଛାଡି ପଳେଇ ଯା। ହେଲା, ତାହେଲେ ମୁଁ ଆସୁଛି, ଆସୁଛି ମୁଁ ଆଉ। ଯାହାକୁ ତୁ ବାହା ହେଲୁ ଶାଢୀ ଶଙ୍ଖା ଦେଇରେ, ଖାଉଅଛି କାଳ ସର୍ପ ହେଇ। ବନ୍ଦେ ପୁରୁଷୋତ୍ତମ।
ତମେ ଶେଷରେ ମୋ ପାଇଁ ମୋ ବାପାଙ୍କ ଆଖିରୁ ଲୁହ ଦେଖିବନି ବୋଲି ନିଜ ଦେହର ଗହଣା ସବୁ ଖୋଲିଦେଲ।
କାହା ପାଇଁ ମୁଁ ଏସବୁ ପିନ୍ଧିବି ଆର୍ଯ୍ୟ? ଗୋଟେ ସ୍ତ୍ରୀ ଗହଣା ପିନ୍ଧି ସଜେଇ ହୁଏ ତା ସ୍ୱାମୀଙ୍କ ପାଇଁ। ହେଲେ ଯେବେଠାରୁ ତାଙ୍କ ବାପା ମତେ ନିୟମ ଦେଇଦେଲେଣି, ସେବେଠାରୁ ସିଏ ଆଉ ମୋ ପାଖକୁ ଆସୁନାହାନ୍ତି କି ମତେ ଦେଖା କରୁନାହାନ୍ତି। ଆଉ କାହିଁକି ମୁଁ ଏସବୁ ପିନ୍ଧିବି?
ସତରେ ଖୁସି, ତମ ତ୍ୟାଗ, ତମ ମହାନତା ଆଗରେ ମୁଁ ଆଜି ଋଣୀ ହେଇଯାଇଛି। ଏ ଜନ୍ମ ତମ ଋଣ ମୁଁ କେବେ ବି ସୁଝେଇ ପାରିବିନି। ତାପରେ ମୋ ବାପାଙ୍କ ଆଖିରେ ଟିକେ ହସ ଦେଖିବା ପାଇଁ ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ ସାଙ୍ଗରେ ବାହାରେ ଯାଇ ଟିକେ ବୁଲି ଆସିପାରିବ?
ବାହାରକୁ ଯିବି କାହିଁକି, କଣ ପାଇଁ?
ମୁଁ ଜାଣେ ଖୁସି, କୀର୍ତ୍ତି ବ୍ୟତୀତ ଏ ଦୁନିଆରେ ତମେ ଆଉ କାହା ସହିତ ସୁଖରେ ସଂସାର କରିପାରିବନି। କିନ୍ତୁ ସେ କଥା ମୋ ବାପା ଜାଣିବେ ବା କେମିତି? ତାଙ୍କର ଏକା ଯେ ତମକୁ ନେଇ ମୁଁ ବାହାରେ କୁଆଡେ ବୁଲେଇ ନ ଆଣିଲେ ଏ ଘରେ ସେ ଅଖିଆ ଅପିଆ ରହିବେ।
ଆଉ କୋଉଠିକି ମୁଁ ଯିବି? କୋଉଠି ଯାଇ ମୁଁ ତମ ସହିତ ବାହାରେ ବୁଲିବି? ତମ ସହିତ ବୁଲିଲେ ମୋ କୀର୍ତ୍ତି ମତେ ଭାବିବେ କଣ?
ନାଇଁ, ମୁଁ ତମକୁ ମୋ ସାଙ୍ଗରେ ବାହାରେ ବୁଲିବା କଥା କହୁନି। ଶୁଣିଛି ସ୍ୱସ୍ତି ସମ୍ପଦ ରାୟ ବୋଲି ଜଣେ କ୍ୟାନ୍ସର ଡକ୍ଟର ଅଛନ୍ତି, ତାଙ୍କରି ପାଖକୁ ଗଲେ ମୋ ରୋଗ ନିଶ୍ଚୟ ଭଲ ହେଇଯିବ।
ଆର୍ଯ୍ୟ,
ମତେ ସେଇଠିକି ନେଇ ଚାଲ। ବାପା ଜାଣିବେ ମୁଁ ତମକୁ ବାହାରକୁ କୁଆଡେ ବୁଲେଇବାକୁ ନେଇଯାଇଛି।
କିନ୍ତୁ
କିନ୍ତୁ ନୁହଁ, ପ୍ଲିଜ ଖୁସି, ପରିସ୍ଥିତିରେ ପଡ଼ି ହେଉ ବା ନିଜର ଅସହାୟତା ପାଇଁ ହେଉ, ଏ ଦୁନିଆ ଆଖିରେ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ସ୍ୱାମୀ ହିସାବରେ ନୁହଁ, ବରଂ ଧରିନିଅ ଗୋଟେ ଅଛଟିଆ ପୁଅ ହିସାବରେ ମୁଁ ତମକୁ ଅନୁରୋଧ କରୁଛି, ତମେ କଣ ମୋ କଥା ରଖିବନି?
କ୍ୟାନ୍ସର ରିପୋର୍ଟ ତମେ ଅନେକ ଦିନ ଆଗରୁ ପାଇଲଣି, ଅଥଚ ଏଯାଏଁ ଚୁପଚାପ ବସିଛ।
ସାର୍, ସବୁ କଥା ତ ଆପଣଙ୍କ ପାଖରେ କହିବା ସମ୍ଭବ ନୁହଁ। ମୋତେ ଆପଣ କେବଳ ଏତିକି କୁହନ୍ତୁ, ମୋର କଣ ବଞ୍ଚିବା ସମ୍ଭବ ନୁହଁ?
ଆରେ ବାବା, କ୍ୟାନ୍ସର ମଣିଷମାନେ ଯେ ବଞ୍ଚୁନାହାନ୍ତି, କିଏ କଥା କହିଲା? ଏଭଳି କଥା ମନ ଭିତରକୁ ଆସୁଛି କାହିଁକି? ମେଡିକାଲ ସାଇନ୍ସ କେତେ କଣ ଡେଭଲପ କଲାଣି, କ୍ୟାନ୍ସର ମଣିଷ ନିଶ୍ଚୟ ବଞ୍ଚୁଛନ୍ତି। ତମେ ଗୋଟେ କାମ କର, ତମର କିଛି ଟେଷ୍ଟ ବାକି ଅଛି, ତମେ ଟେଷ୍ଟ ପାଇଁ ଟଙ୍କା ଡିପୋଜିଟ୍ କର। ରିପୋର୍ଟ ଆସିସାରିଲା ପରେ ମୁଁ ଯାହା କିଛି କହିବା କଥା କହୁଛି। ଓକେ?